ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ ସୌର ଶନିଶ୍ଚର ବିଷ୍ଣୁ ରବି ଶୂନ୍ୟ ମହାଗ୍ରହ ଛାୟା ଛାୟା ଗର୍ଭ ସମୁଦା ବନ୍ଦ ଭକ୍ତିଆ ଶନିଶ୍ଚର। ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଝିଅ ମାମା ମିଶ୍ରଙ୍କ ନାଁରେ, ସିଦ୍ଧାନ୍ତଙ୍କ ନାଁରେ ଏ ଯେଉଁ ବୋଧେ ତାର କୌଣସି ଗ୍ରସ୍ ଥିଲା, ସେ ଏମିତି ମାମା ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର ନାଁରେ ଆସିକି ଯାହା ପାରେ ତାହା ଇନଡାଇରେକ୍ଟଲି କ୍ୟାମେରା ଆଗରେ କହୁଛନ୍ତି। କିନ୍ତୁ ସିଏ ଜଣେ କଳାକାର ହିସାବରେ ତାଙ୍କର ମାମା ମିଶ୍ର, ତାଙ୍କ ଶାଶୁ ଶ୍ୱଶୁର, ଜେଜେ ଶାଶୁ ଫ୍ୟାମିଲିକି ମେଣ୍ଟେନ୍ କରିକି ତାଙ୍କ କତିରେ ଏତେ ଗୁଣ ଆଉ କଳା ବି ଥିଲା ପରେ ବି ସିଏ ତାଙ୍କର ପୁଅ ଝିଅକୁ ଧରିକି ତାଙ୍କ ସଂସାର ନିର୍ବାହ କରୁଛନ୍ତି। ଇଏ ଝିଅ କ'ଣ ତାଙ୍କ ଉପରେ ଗ୍ରସ୍, ଇଏ ଝିଅର କି ଈର୍ଷାରେ ମାମା ମିଶ୍ର ଆଉ ସିଦ୍ଧାନ୍ତ ନାଁ ପର୍ଟିକୁଲାର ଧରିକି ଦୁନିଆ କଥା ଆକ୍ଷେପ କରୁଛନ୍ତି। ତୁମେ ତ କହୁଛ ମୁଁ ଛୁରୀ ଚଲେଇ ଜାଣିଛି, ମୁଁ ଚାକୁ ଚଲେଇ ଜାଣିଛି, ମୁଁ ଜୋତା ସିଲେଇ ଜାଣିଛି। ତୁମେ ଭଦ୍ର ଯଦି, ତୁମେ ତାଙ୍କ ସହିତ ଲଢ଼େଇ ନ କରିକି କହୁଛ ମୋ ସ୍ୱାମୀ ଏମିତି କରନ୍ତି, ଶ୍ୱଶୁର ଏମିତି କରନ୍ତି, ଶାଶୁ ଏମିତି କରନ୍ତି। ସବୁ ଗୁଡ଼ିଏ କ'ଣ ଖରାପ? ତୁମେ ଏକଲା ଭଲ? ତୁମେ ଯଦିଓ ଲଭ୍ କରିକି ବାହା ହେଇଛ, ତୁମେ ଯେତେ ଟ୍ୟାଲେଣ୍ଟ ରହିନେ ବି ସେମାନଙ୍କ ପାଖରେ ତୁମ ଟ୍ୟାଲେଣ୍ଟ ଦେଖାଅନି। ତୁମ ଅହଙ୍କାର ଦେଖେଇନେ କେଉଁ ଶାଶୁଘର ଲୋକ ସହିବେନି। ତୁମେ ସେଠି ଅହଙ୍କାର ଦେଖେଇକି କାହାରିକି ମାନୁନଥିବ, ଉଗ୍ରଚଣ୍ଡୀ ଭଳିଆ ପୁରା ଲଭ୍ କରିକି ବାହା ହେଲ, ତାପରେ ସେଠି ଉଗ୍ରଚଣ୍ଡୀ ଭଳିଆ ଉତ୍ପାତ କରିବ ଶ୍ୱଶୁର ଘରେ ସମସ୍ତଙ୍କ ସହିତ, କେହି ତ ଆକ୍ସେପ୍ଟ କରିବେନି। ସିଏ କ'ଣ? ହଁ, ତାପରେ ତମର ଗୋଟେ ଈର୍ଷା ରହୁଛି ମାମା ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର ଉପରେ। ତୁମେ କ'ଣ କରୁଛ? ଲଗାତାର ମିଡ଼ିଆ ଆଗରେ କହୁଛ ମୁଁ ଥିଲାବେଳେ ଯାଆନ୍ତିନି ସିଦ୍ଧାନ୍ତ ମହାପାତ୍ର, ମୋ ବାଥରୁମରେ କରେଣ୍ଟ ଲାଗିଲା। ତା ମାନେ ଇନଡାଇରେକ୍ଟଲି କହୁଛ ସେ କରେଣ୍ଟ ଲଗେଇ ଦେଇଥିଲେ। ତାଙ୍କ ବାପ ଘରଟା ସିଏ ଯିବେନି, ତାଙ୍କ ବାପା ମା ଅଛନ୍ତି, ସେ ବୁଝିବେନି। ବୋଉ ଯୋଉଠି ଉର୍ଦ୍ଦଣ୍ଡି, ଆଉ ବାଧ୍ୟ ହେଇକି ଝିଅ ଯାଇକି ଭଲ ମନ୍ଦ ଟିକେ ବୁଝେ। ସିଏ ତମ ଭଳିଆ ଅଭଦ୍ର ନୁହେଁ। ତୁମେ ତ ପୁରା ଅଭଦ୍ର ଭଳିଆ ଏତେ କଥା କହୁଛ। ତୁମର ଯଦି ଏତେ ଟ୍ୟାଲେଣ୍ଟ ଅଛି, ତୁମେ ଝିଅ ଟିକେ ନେଇକି ନିଜେ ଜୀବନ ନିର୍ବାହ କରୁନ। ତୁମ ଝିଅକୁ ମଣିଷ କରିପାରୁଛ, ସ୍କୁଲ ନେଇପାରୁଛ, ତାକୁ ପାଠ ପଢ଼େଇ ପାରୁଛ। ସିଏ ପାଠ ପଢ଼ ଯାଉଛି, ତୁମ ସ୍ୱାମୀ ଭାଙ୍ଗ ଖାଇକି ଶୋଉଛି। ତୁମେ ତ ସମସ୍ତଙ୍କ ନାଁରେ ନିର୍ଯାତିତ ଦେଇଛ। ତମକୁ ପୁରେଇବା ଘରେ ଠିକ ନୁହେଁ। ଆଁ? ଆପୋଷ ଆଲୋଚନା ଭିତରେ ତାଙ୍କ ଘରକୁ ଯାଇକି ମାମାଙ୍କୁ, ସିଦ୍ଧାନ୍ତକୁ ସରଳତା ହେଇକି ଯାଇକି ତାଙ୍କୁ ବୁଝାମଣା କରିକି ଡାକିକି ଆଣିକି ବୁଝେଇ ପାରିଥାନ୍ତ। ତୁମେ ମିଡ଼ିଆ ଆଗରେ ଆସିକି କ'ଣ ଗ୍ରଜ ଅଛି ତୁମର ମାମା ମିଶ୍ର ସିଦ୍ଧାନ୍ତ ଉପରେ? ତୁମେ ଗଲା ଲଗାତାର ସେଇ ଦି ଜଣ ନା, ତୁମେ ବାହା ହବ ଜଣକୁ, ତୁମ ଶ୍ୱଶୁର ଘର ସେଠି, ତୁମେ ଝିଅ ଜୁଇ ନାଁରେ ତୁମେ ସହିପାରୁନ ଭାଉଜ ହିସାବରେ ତାଙ୍କୁ ବ୍ଲେମ୍ କରୁଛ ତୁମେ। ହଁ, ତୁମେ ଚାହିଁନେ ଭଲ ଭାବରେ ଯାଇକି ତାଙ୍କ ଘରେ ଯାଇକି, ସିଦ୍ଧାନ୍ତ ବହୁତ ବୁଝିବା ଛୁଆ, ଜଣେ ଆକ୍ଟର, ଜଣେ କଳାକାର ସିଏ। ସିଏ ଫିଲ୍ମ ମାଧ୍ୟମରେ ସମସ୍ତଙ୍କୁ ଭଲ ଦେଖେଇ ପାରୁଛି, ଜଣେଇ ପାରୁଛି, ଶିକ୍ଷା ଦେଇପାରୁଛି। ମାମା ମିଶ୍ର ବି ବହୁତ ଭଦ୍ର, ସିଏ ବି ଏତେ ଉର୍ଦ୍ଦଣ୍ଡି ନୁହନ୍ତି। ସିଏ ଯଦି ହେଇଥାନ୍ତେ, ସିଏ ଆଈ ଶାଶୁ, ଶାଶୁ, ଘର ପରିବାର, ଛୁଆ ଦିଟା, ସିଏ ବି ଲକ୍ଷ ଲକ୍ଷ ଟଙ୍କା ଫିଲ୍ମ ଇଣ୍ଡଷ୍ଟ୍ରିରୁ ନେଇପାରିଥାନ୍ତେ। ସିଏ ବି କହୁନାହାନ୍ତି ମୁଁ ଭେରି ଟ୍ୟାଲେଣ୍ଟ। ସିଏ ଘରେ ପୁରା ବୋଉ ଭଳି ସମସ୍ତଙ୍କ କଥା ବୁଝି ଆସୁଛନ୍ତି, ମା ଭଳି। ତୁମେ ତାଙ୍କ କତିରୁ ଦେଖିକି ଶିଖିଲଣି, ନ ଶିଖିକି ତାଙ୍କୁ ଆସିକି ମିଡ଼ିଆ ଆଗରେ ବ୍ଲେମ୍ କରୁଛ। ହଁ, ତୁମେ ମହା ଚାଲାକ, କଥାବାର୍ତ୍ତା ତ ଯେମିତି କରୁଛ, କହୁଛ ମୁଁ ଛୁରୀ ଚଲେଇ ପାରିମି, ଚାକୁ ଚଲେଇ ପାରିମି। ତୁମେ ଏଇଠି ମିଡ଼ିଆ ଆଗରେ କ'ଣ କରୁଛ? ତୁମେ ଯଦି ଭଦ୍ର ହେଇଥାନ୍ତ, ତାହେଲେ ତୁମେ ତୁମ ଝିଅକୁ ସେଇଠି ରହି କାହା ସହିତ କନେକ୍ସନ୍ ନ ରଖିକି ତୁମ ଝିଅଟିକି, ତୁମେ ବୁଦ୍ଧିମାନ ଲୋକ କାମ, ତୁମେ ଝିଅଟିକି କେମିତି ମଣିଷ କରିଥାନ୍ତ, ତା ବାପର ପରିଚୟ ପାଇ ମଣିଷ। ତୁମେ ଟ୍ୟାଲେଣ୍ଟ, ଚାକିରି କରିପାରିବ, ପାଠ ପଢ଼ିପାରିବ, ସବୁ କରିପାରିବ। ତୁମେ ଏମାନଙ୍କ ସାଙ୍ଗରେ କାହିଁ ନଗଉଛ? କାହାକୁ ଛାଡ଼ିନ ଶାଶୁଘର ଲୋକ, ଶାଶୁ ଶ୍ୱଶୁର, ନଣନ୍ଦ, ମାନେ ଜୋଇଁ ଝିଅ କାହାକୁ ରଖିବାକୁ ତୁମେ ଦେଇନ? କେମିତି ଜନ୍ମ ତୁମର? ଆଁ, ତୁମେ କହୁଛ ଇମିଡ଼ିଏଟଲି ମୋ ପାଖକୁ ସବୁ ଆସନ୍ତୁ, ମୋତେ ସମାଧାନ। ତୁମେ ଏଇଟା ଗୋଟେ ରେଗିଂ କରୁଛ। ତୁମେ ବହୁତ ଉର୍ଦ୍ଦଣ୍ଡି। କହୁନ ନା ମୁଁ ବହୁତ ଭଲ, ତୁମେ ବହୁତ ଉର୍ଦ୍ଦଣ୍ଡି। ଯେତେ ବି ସାପ, ଦୁଷ୍ଟ ସାପକୁ ଲୋକ ସାଉଳେଇକି ରଖିଦେଉଛନ୍ତି, ତୁମ ଶାଶୁ ଶ୍ୱଶୁର ନଣନ୍ଦ ବି ବହୁତ ଭଲ, ତୁମ ନଣନ୍ଦ ବି ବହୁତ ଭଲ। ତୁମର ଗୋଟେ ଗ୍ରଜରେ ତାଙ୍କୁ ନିନ୍ଦା କରୁଛ ତମେ, ଜଣା ପଡୁଛି। ଏଗୁଡ଼ା ଆଦୌ ଭଲ କଥା ନୁହେଁ। ତୁମେ ଯାଇକି ତାଙ୍କ ଘରକୁ, ନା ମୁଁ ଯାଏନି ତାଙ୍କ ଘରକୁ, ତାଙ୍କ ଘରକୁ ଯାଏନି, ତ ମିଡ଼ିଆ ଆଗରେ ତାଙ୍କ ନାଁରେ ବ୍ଲେମ୍ କରୁଛ, ସହିପାରୁନ। ତାଙ୍କ ପିଲା ଛୁଆ ପାଠ ପଢୁଛନ୍ତି। ମାମା ମିଶ୍ର ସିଦ୍ଧାନ୍ତ ନାଁରେ ବି କହିବାକୁ ପଛେଇଲନି। ତୁମେ ଲଭ୍ କଲାବେଳେ ମାମା ମିଶ୍ରକୁ ବସେଇଥିଲ? ତୁମେ ଜାଣିଛ ସେ ପିଲା, ତା ବିଷୟରେ ଇନକ୍ୱାରି କରିକି ମ୍ୟାରେଜ କଲନି? ତୁମେ ମ୍ୟାରେଜ କରିବ, ଦୋଷ ହବ ମାମା ମିଶ୍ର ସିଦ୍ଧାନ୍ତଙ୍କର, ତାଙ୍କ ନାଁରେ ବ୍ଲେମ୍ କରୁଛ। ଆଁ, ତୁମେ ସୁଦୁ ବାଜେ ଝିଅ। କହୁଛ ମୋ ବାପା ମାଆକୁ ପୋଷାଉନି, ତା ମାନେ ତମ ବାପା ମା ବି ଜାଣିଛନ୍ତି ତୁମେ କେତେ ଉର୍ଦ୍ଦଣ୍ଡି। ବାପା ମାଆକୁ ପୋଷିନେ ଧରା ପଡ଼ିଯିବ ନା, ସିଏ ଥାପା ଥାପା ହେଇଯିବେ, କଥା କହିପାରିବେନି। ତୁମେ ଯେହେତୁ କଥା କହିବା ଶିଖିଛ, ତୁମେ ବେଶୀ ଚାଲାକ କୁହ କାହାନ୍ତି, ବହୁତ ଚାଲାକି ଦେଖାଉଛ, ଲାଷ୍ଟକୁ ମଇଳା ଖାଇକି ଯିବ। ଏ ମାମା ମିଶ୍ର ସିଦ୍ଧାନ୍ତ ନାଁରେ ବି କହିବାକୁ ପଛେଇଲନି। ସେ ତୁମର କ୍ଷତି କଲେ କ'ଣ? ତମେ ଲଭ୍ କରିକି ମ୍ୟାରେଜ କରିବ, ତମେ ସମସ୍ତଙ୍କ ମନକୁ ନେଇକି ଚଳିବା ଜାଗାରେ ତୁମେ ସେଠି କହୁଛ ମୁଁ ଡନ୍ ହେଇକି ରହିମି, ମୁଁ ମାଲିକାଣୀ ଦେଖେଇମି, ମୁଁ ଯାହା କହିମି ମୋ କଥାରେ ଚାଲିବ। ଏଇଟା ତ ସମ୍ଭବ ନୁହେଁ, କୋଉ ଶାଶୁଘର ସହିବେନି। ତୁମେ ଗୋଟେ ଜାଣି ନେଇଛ, ଆଜିକାଲି ବିଚାର ବୋଉ କହିନେ ହବ ଆଉ ନାହିଁ। ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ନ୍ୟାୟ ପାଇବାର ଅଧିକାର ଅଛି। ଏଇ କିଛି ଦିନ ପୂର୍ବରୁ ଗୋଟେ ୱେସ୍କୁ ଗୋଟେ ଇଞ୍ଜିନିୟର ଝିଅ ଯାହା କଲବଲ କଲା, ତୁମେ ସେଇଆ ସବୁ ଦେଖିକି ବାହାରି ଆସିଛ। କିଛି ହବନି, ହାରିବ ତୁମେ। ମାମା ମିଶ୍ର ସିଦ୍ଧାନ୍ତ ନାଁ କାହିଁ ତୁମେ ଧରିବ? ତାଙ୍କ ଇଚ୍ଛା, ତାଙ୍କ ବାପା ମାଆକୁ ସିଏ ଦେଲେ, ତମର କ'ଣ କ୍ଷତି କରିଥିଲେ ସେ? ତମର କିଛି କ୍ଷତି କରିଥିଲେ? ତୁମର ଈର୍ଷା, ସେମାନେ ଏତେ ବଢ଼ିବାରୁ, ଏତେ ବଡ଼ ଷ୍ଟାର ହେବାରୁ ତୁମର ଈର୍ଷା। ତମେ ତ କହୁଛ ମୁଁ ସବୁ କରିପାରିମି, ତମ ଝିଅକୁ ବି ଚଲେଇ ପାରିମି ସବୁ। ଯଦି ବି କହୁଛ ମଦ୍ୟପ, ଭାଙ୍ଗ ଖାଆନ୍ତି, ଚରିତ୍ରହୀନା, ତୁମେ ତ ଭଲ ପିଲା, ଟ୍ୟାଲେଣ୍ଟ ପିଲା। ତୁମେ ଓରି ଆସିକି ନିଜ ଝିଅକୁ ତୁମେ କେମିତି ମଣିଷ କରିବ ଚେଷ୍ଟା ନ କରିକି ମିଡ଼ିଆ ଆଗରେ ଆସି କ'ଣ କରୁଛ? ଏଇ ପାଇଁ 2020ରୁ 22ରୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଆଉ ତୁମ କଥାବାର୍ତ୍ତାରୁ ଜାଣିନେଲେଣି ପୋଲିସ ବାହିନୀ, ତମକୁ ନ୍ୟାୟ ଦଉନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି।